କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜ କୁଶକଳାରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ 9 ଟିକିଆ ହାତୀପଲ ଗାଁରେ ପଶି ବାବୁଲା ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଛନ୍ତି। ଏଥିସହ ସେହି ଗାଁର ମହି ମହାନ୍ତ ଏବଂ ଗୁରୁ ମହାନ୍ତଙ୍କ କ୍ଷେତରେ ପଶି ଧାନ ତଳି ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଦିନବେଳେ ହାତୀପଲ ଚା ବାଗାନ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଫଳରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀଙ୍କୁ ଘଉଡ଼ାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପବିତ୍ର ମୋହନ ପଲେଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବିତ୍ର, ବର୍ତ୍ତମାନ ହାତୀପଲ କେଉଁଠି ଅଛନ୍ତି?
ହଁ ମ୍ୟାଡ଼ାମ, ଦେଖନ୍ତୁ, ଗତ କିଛି ଦିନ ଭିତରେ ବାଁଶପାଳ ବ୍ଲକ ବିଜେପି ରେଞ୍ଜ ଅନ୍ତର୍ଗତ କୁଶକଳା ଏବଂ ଦହଳା, କାଳିଆଡି ଏସବୁ ଗ୍ରାମରେ ହାତୀପଲ ଆସି ବ୍ୟାପକ କ୍ଷତି କରିଛନ୍ତି। ଦିନ ବେଳା ଚା ବାଗାନ ଜଙ୍ଗଲରେ ରହିବା ସହିତ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ କାଳିଆଡି ଏବଂ କୁଶକଳା ଗ୍ରାମର ବାବୁଲା ମୁଣ୍ଡାଙ୍କ ଘର ଭାଙ୍ଗିବା ସହିତ କ୍ଷେତରେ ପଶି ଧାନ ତଳି ନଷ୍ଟ କରିଦେଇଛନ୍ତି।
ବର୍ତ୍ତମାନ ବନ ବିଭାଗ କିଛି ପଦକ୍ଷେପ ନେଲାଣି ନା ନାହିଁ ହାତୀଙ୍କୁ ସେଠୁ ଘଉଡ଼ାଇବା ପାଇଁ?
ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା, ବନ ବିଭାଗକୁ ଜଣାଇଲେ ସୁଦ୍ଧା ବନ ବିଭାଗ କିଛି ପଦକ୍ଷେପ ନେଉନାହିଁ କିମ୍ବା ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ମଧ୍ୟ କରୁନାହିଁ। ଫଳରେ ଗାଁ ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପବିତ୍ର ଏ ସମସ୍ତ ସୂଚନା ପାଇଁ ଯେ ବନ ବିଭାଗ ସେଭଳି କୌଣସି ପଦକ୍ଷେପ ନେଉନାହିଁ ଏବଂ ହାତୀ ପଲ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି, ଘର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି। ବାଂଶପାଳ ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। 9 ଟିକିଆ ହାତୀପଲଙ୍କ ଆତଙ୍କରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।